ତ ହ୍ୟାଲୋ ଭାଇମାନେ, ସମସ୍ତେ କେନ୍ତା ଅଛ? ଆଶା କର ସମସ୍ତେ ଭଲରେ ଥିବେ। ତ ଆଉ ଗୋଟେ ଭିଡ଼ିଓ ସବକେ ସ୍ୱାଗତ କରୁଛେଁ ଆଉ ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ମର୍ଣ୍ଣିଂ। ତ ଭାଇମାନେ, ଆଜି ହେଉଛି ଛତିଶଗଡ଼ ଡେ 12, ୟାନି ଆଜି ମୋକେ ଛତିଶଗଡ଼ 12 ଦିନ ପୁରୁଛେ। ତ ଭାଇମାନେ, ଏଇଟା ମୁଁ ସକାଳୁ ସକାଳୁ ଉଠି ଉଠାକିନା ଆସିକିନା ଏଇଟା ବ୍ରସ୍ ଫ୍ରସ୍ କରବା ଲାଗି ଆସିଛେଁ। ତ ଦେଖୁଛେ ଆମେ ସବୁଦିନ ଡେଲି ନା ସକାଳେ ମାନେ କେନ୍ ଜାଗାକେ ଆସୁଁ ଯେ। ତ ଏ ଭାଇ ଗୋଟେ ମାନେ ବନ୍ଧ ଟାଇପ୍ର ଅଛେ। ତ ଏଟା ଦେଖିପାରୁଥିବେ ମାନେ ଏଇଟା ଗୋଟେ ବନ୍ଧ ଗୋଟେ ଅଛେ ହେଲା, ଯେନ୍ଟାକି ଏଇଟା ବ୍ରସ୍ ଫ୍ରସ୍ କରବା ଲାଗି ସବୁ ଗାଁର ଲୋକମାନେ ଏଇ ପାଖେ ଆସନ୍ ହେଲା। ତ ଦେଖିପାରୁଥିବେ ଭାଇମାନେ, ସିଢ଼ି ଗୋଟେ ଲାଗିଛେ ଏଇଟା, ଯେନ୍ଟାକି ଆମେ ଏଇ ପାଖେ ଡେଲି ଏଇ ପାଖେ ବ୍ରସ୍ କରବା ଲାଗି ପାଖେ ଆସୁଁ ହେଲା। ତ ଗାଁରେ ଜାଣିଥିବେ ଚହଲା ଚୁଲି ବ୍ରସ୍ ଫ୍ରସ୍ କରବା ଲାଗି ଆସନ୍ ମାନେ କରସନ୍। ତ ଚାଲ ଭାଇମାନେ, ଏଇଟା ତ ବ୍ରସ୍ ଫ୍ରସ୍ ଅଲରେଡ଼ି କରି ସାରିଲି ନା। ତ ଆଜି ହେଉଛି 12 ଦିନ। ତ ଆଜି ଆମେ ଯାଉଛୁଁ ଓଡ଼ିଶା ହେଲା, ମାନେ ଆଜି ଆମେ ଆମର୍ ଘର ଯାଉଛେଁ, ଯିବା ଲାଗୁଛେ ହେଲା, ମାନେ 4 ବଜେ ଟାଇପ୍ରେ ଆମେ ବାହାରମା। ତ ଫାଇନାଲ୍ ଭାଇ 12 ଦିନ ଟୋଟାଲ୍ ରହିମା ହେଲା। ତ ଆଜି ହେଉଛି 12 ଦିନ, ଡେ 12। ତ ଚାଲ ଭାଇମାନେ, ଆଜି ଦିନଟା ବି ମାନେ କେନ୍ତା କଟବା, କାଣା କାଣା କାମ ଧାମ ଟିକେ ଆଜି ଅଛି ବୋଲେ ସେଟା କରିଦେମା, ଆଉ କାଣା କାଣା କାମ ଧାମ ସବୁ କିଛି ଭିଡ଼ିଓ ଦେଖା ମିଲବା। ତ ଆପଣ କଣ୍ଟିନ୍ୟୁ ଭିଡ଼ିଓଟା ଦେଖୁନ୍। ତ ଚାଲ ଆମେ ଟିକେ ଘର ସାଇଡ଼୍ ଦେଉ, ଆଉ କାଣା କାମ ହେବା ସବୁ କିଛି ଭିଡ଼ିଓ ଦେଖା ମିଲବା। ତ ଚାଲ କଣ୍ଟିନ୍ୟୁ ଭିଡ଼ିଓଟା ଦେଖୁନ୍। ତ ଏଇଟା ଭାଇମାନେ ଆମେ ବାହାରି ପଡ଼ିଛୁ, ଗୋଟେ ଜାଗାକେ ଯାଉଛୁ ହେଲା। ତ ଏଇଟା ଦେଖିପାରୁଥିବେ ଆମେ ଗାଁରୁ ବାହାରି ପଡ଼ିଛୁ ନା, ତ ଗୋଟେ କାମରେ ଯାଉଛୁ, ଆର୍ କ୍ୟା କାମରେ ଯାଉଛୁ ସେଇଟା ବି ଟିକେ ଦେଖାଇବି ହେଲା। ତ ଏଇଟା ଆମେ ଗାଁରୁ ବାହାରି ପଡ଼ିଛୁ, ଦେଖିପାରୁଥିବ ଗାଁର ରାସ୍ତା କାଣା ହେଇଛେ। ତ ଚାଲ ଭାଇମାନେ, ଆମେ ମେନ୍ ରୋଡ଼କେ ଏଇଟା ପହଞ୍ଚୁଛୁ ନା। ତ ଚାଲ ଭାଇମାନେ, ଏଇଟା ପହଞ୍ଚି ଯିବା ନା। ତ ଫାଇନାଲି ଭାଇମାନେ, ଏଇଟା ମେନ୍ ରୋଡ଼କେ ଏଇଟା ପହଞ୍ଚି ଆସ୍ନୁ ନା। ତ ଗୋଟେ କାମରେ ଯାଉଛୁଁ ଯେନ୍ଟାକି ଆପଣକେ ଦେଖବାକେ ମିଲବା। ଆଉ ଦେଖିପାରୁଥିବ ସେ ସମାନ ଛତିଶଗଡ଼ ଆଉ ଓଡ଼ିଶା ତ ସେ ସମାନ ନା। ତ ଚାଲ ଭାଇମାନେ, ଆମେ ରାଇଟ୍ ସାଇଡ଼୍ କାଟିଦେମା ଆଉ ଇ ସାଇଡ଼୍ରେ ବାହାରି ପଡ଼ିଛୁଁ ଆଉ ଗୋଟେ ପର୍ସନାଲ୍ କାମ, ତ ଚାଲ ଦେଖାବି ନା। ଆଉ ଇ ପାଖେ ଗୋଟେ ଚାଷବାସ କରୁଛନ୍ ଯେନ୍ଟାକି ଦେଖଉଛନ୍ ହେଲା। ତ ଇଟା ଦେଖିପାରୁଥିବ କେତେ ସୁନ୍ଦର କିନା ଛତିଶଗଡ଼ରେ ଇ ହିସାବରେ ଗୋଟେ ଚାଷବାସ କରସନ୍, ଦେଖିପାରୁଥିବ କେତେ ସୁନ୍ଦର କିନା ଗୋଟେ ଚାଷ କରୁଛନ୍। ଏଟା ଟମାଟୋ କରୁଛନ୍ ଲାଗ୍ସି। ଆଉ କେନ୍ ହିସାବରେ ମେହନତ ଚାଲିଛେ ଦେଖିପାରୁଥିବେ ମାନେ, କେତେ ଏରିଆରେ କରୁଛନ୍ କହି ନେଲେ ସରେ। ଦେଖିପାରୁଥିବ ବହୁତ ମେହନତ ହେଲା, ଲେକିନ୍ କମେଇ ବି ବହୁତ ହେ। ତ ଦେଖିପାରୁଥିବେ ମାନେ କେତେ ସୁନ୍ଦର ଦିଖୁଛେ। ତ ଚାଲ ଭାଇମାନେ, ଯେନ୍ ଜାଗାକେ ଯିବାର ଅଛି ସେ ଜାଗା ପହଞ୍ଚା ପହଞ୍ଚୁଛେ ନା। ତ ଫାଇନାଲି ଭାଇମାନେ ଏଇଟା ପହଞ୍ଚି ଆସ୍ଲୁ। ଆଉ ଦେଖିପାରୁଥିବେ ମାନେ ଏଇଟା ଗୋଟେ ଆମେ ଆସିଗଲୁ ଗୋଟେ ଇ ଖଡ଼ି ଘୋଡ଼ା ଗୋଟେ ଦେଖାବାର୍ ଲାଗି, କେ କାଜେ କି ବିହା ବୁହି ହେଇଯିବାର ଅଛି ବୋଲିକିନା। ତ ସେଥିର୍ଲାଗି ଭାଇମାନେ ଏଇଟା ଆମେ ଖଡ଼ି ଘୋଡ଼ା ଗୋଟେ ଦେଖା ଆସିଛୁଁ। ଆଉ ଆମେ ଗୋଟେ ଆସିଛୁଁ ଦେଖିପାରୁଥିବେ ବାବା ଗୋଟେ ବାବା ନି ବୋଲେ ଏଇଟା ଗୁନିଆ କହେସନ୍ ଗାଁରେ। ଆମେ ଗୁନିଆ ଗୋଟେ ଲାଗି ଆସିଛୁଁ, ଯେନ୍ଟାକି ଆମର ଗୋଟେ ଖଡ଼ି ଗୋଟେ ଦେଖାବାର ଥିଲା। ତ ଚାଲ ଭାଇମାନେ, ଟିକେ ଦେଖିପାରୁଥିବେ କେନ୍ ହିସାବରେ ଖଡ଼ି ଘୋଡ଼ା ଦେଖାସନ୍ ଯେ। ତ ଦେଖିପାରୁଥିବେ ଭାଇମାନେ। ତ ଚାଲ ଭାଇମାନେ, ଖଡ଼ି ଘୋଡ଼ା ଟିକେ ଦେଖା ସାରୁଛୁ ନା, ଏଇଟା ଆମେ ଘର ପଲାମା। ତ ଏଇଟା ଭାଇମାନେ ଦେଖିପାରୁଥିବ, ଏଇଟା ବି ଆମେ ଆସିଲା ଯେନ୍ଟା ଦେଖିଥିଲ। ତ ଏଇଟା ଫେର୍ ଦେଖିପାରୁଥିବେ ଭାଇମାନେ, ଯେନ୍ ଚାଷବାସଟା ଏଇଟା କରାଯାଇଛେ କେନ୍ ହିସାବରେ ଆଉ କେତେ ସୁନ୍ଦର କିନା କରସନ୍। ତ ଚାଲ ଭାଇମାନେ, ଆଗେ ବଢ଼ିଥିଲୁ। ଚାଷବାସ କେତେ ସୁନ୍ଦର କିନା, ବହୁତ ମେହନତ ଭାଇମାନେ, ଆଉ କମା ବି ହେନ୍ତା ହିସାବରେ ହେସି ବୋଲୁଛନ୍। ତ ଚାଲ ଭାଇମାନେ, ଘର ଯିମା। ତ ଏଇଟା ଭାଇମାନେ ଫାଇନାଲି ଘର ପହଞ୍ଚି ଆସିଲେ। ଆର୍ ଦେଖିପାରୁଥିବେ ଭାଇମାନେ, ମୁଇଁ କାଣା କରୁଛେ କୁଲତ। ତ କୁଲତ ପିଟା ଗୋଟେ ଚାଲବା ଭାଇମାନେ। ଏଇଟା ଗାଁର ଟିକେ ସିନ୍ ଦେଖିଦିଅନ୍, କେତେ ସୁନ୍ଦର ଲାଗୁଛେ ଭାଇମାନେ। ତ ଗାଁର ସିନ୍ଟା ଦେଖିଦିଅନ୍, କେତେ ବଢ଼ିଆ ଦିଖୁଛେ, କେତେ ସୁନ୍ଦର ଲାଗୁଛେ ହେଲା। ତ ଆଜି ଗାଁକେ ଛାଣବା ନା କେ ଆଜି ଯିମା ଆମେ ଓଡ଼ିଶା ଯିମା, ଏଇଟା ହଉଛି ଛତିଶଗଡ଼। ତ ଗାଁକେ ଆଜି ଛାଣବାକେ ପଡ଼ବା। ତ ଦେଖିପାରୁଥିବେ ନା, ଯିବା ଦିନ ବି ଏତେ ସାରା କାମ ଦେଇ ଦେଇଛନ୍ ଆଉ ଏତେ ସାରା ଏଇଟା ଅଛେ, ପିଟାପୁଟି କରୁଛନ୍ ନା କୁଲତ ହେଲା, କୁଲ ଟିକେ ପିଟି ପୁଟା ଦିଅ ବୋଲଛନ୍। ଏତ୍କି ସାରା କୁଲତ ଅଛେ ଦେଖିପାରୁଥିବେ, ବାଡ଼ି ଗୋଟେ ଧରିଛେଁ ଏଇଟା। ଆଉ ଦେଖିପାରୁଥିବେ ଭାଇମାନେ, ଏଇଟା ଗୋଟେ ଏଇଟା ପିଟଲି ନା, ଏଇଟା ପିଟୁଛେଁ। ଆଉ ସେଇଟା ପିଟବା, ଏଇଟା ସବୁ ଗଦା ଗଦି କରିକିନା ପିଟବାର ଅଛି ହେଲା। ଗଦା ଟିକେ ଟିକେ ମାନେ କମ୍ କମ୍ ଗଦା କର୍ମା, ଏଇଟା ପିଟା ଯାଉଛେ। ତ ଚାଲ ଭାଇମାନେ, ଏଟାକେ ମୋର୍ ବାଡ଼ିଥି ମାନେ ଗୋଟେ ଧରିଛେଁ, ଏଇଟା ହେଇକିନା ଏନ୍ତା ପିଟାପୁଟି କଲେ ଏଇଟା ଝଡ଼ସି ହେଲା, ଝଡ଼ାଝଡ଼ି କଲେ ସଫାସଫି କରବାଟା। ତ ଏଇଟାକେ ଗଲା ପିଟସି ଭାଇମାନେ। ତ ଚାଲ, ଏଟା ଗୋଟେ ବାଡ଼ି, ଗୋଟେ ଛୋଟିଆ ବାଡ଼ି ବାଟଟା। ତ ଚାଲ ଭାଇମାନେ, ଏଟାକେ ପିଟି ପୁଟା ଦଉଁ। ଆରୁ ଫିର୍ ବି ସେ ଗଦା ବି ବଜିছে, ସେଟା ପିଟାପୁଟି କର, ସବକେ ପିଟତେ ଯିମା। ଏଇଟା ବି ପିଟବାର ଅଛି, ଏଇଟା ବି ଗଦା ଗଦି କରୁଛେଁ, ଆଉ ସେଇଟା ବି ଗଦା ଗଦି କରବାର ଅଛି। ତ ଚାଲ ଭାଇମାନେ, ଯିବାର ଦିନ ଏବେ କାମ ଦେଇ ଦେଇଛନ୍, ତ କର୍ମା ଚାଲ। ତ ଚାଲ ଭାଇମାନେ, ଏଟା ପିଟାପୁଟି କର୍ମା ଆରୁ ମୋ ଚେହେରା ଟିକେ ଦେଖିଦେମନ୍। ତ ଚାଲ ଭାଇମାନେ, ମୋ ଚେହେରା ଟିକେ ଦେଖିଦିଅ କେନ୍ ହାଲତ ହେଇଗଲା ଯେ ସେଇଟା ପିଟାପୁଟି କରିଦେଲି ନା। ଆଉ ମୋର୍ ଏଇଟା ଘରଟା ଥିପି ଗଲା ନା, ପାଣି ଥିପି ଗଲା ନା। ଶୀତ ମାସେ ବି ଦେଖିପାରୁଥିବ, ସକାଳ ସକାଳର ବି ହୁଏ, ଲେକିନ୍ ମୋର୍ ଦେଖିପାରୁଥିବ ମାନେ ଖୋଜୁଛେ ବି ନା। ଆଉ ଆଜି କାମ ଦେଇଛନ୍, ଏଇଟା ପିଟବାର କହିଦିଅନ୍। ତ ହେବାଟ ପୁରା ପିଟି ଦେଲି ନା ହେଲା। ତ ଯେତେ ଦେଖୁଥିଲା ସେଟା ପିଟି ଦେଲି ନା, ସେଟା ପିଟି ଦେଲି ନା। ଆଉ ଏଇଟା ମୁଇଁ ଗଦା ଗଦି ଚାଲିଛେ ହେଲା। ତ ଦେଖିପାରୁଥିବ ସେଟା ବାହାରିଲା ନା, ଆଉ ଏଇଟା ବି ସବୁ ଗୋଚା ଗୋଚା ଦେଲୁ ନା। ଆଉ ଇଟା ଗୋଟେ ଗଦା ଅଛେ ଦେଖିପାରୁଥିବ, ଆଉ ଇଟା ଗଦା ଅଛେ, ଆଉ ଇଟା ଗଦା ଅଛେ, ପୁରା ସବୁ ଗଦା କରିଦେଲୁ ନା ହେଲା। ତ ଚାଲ ଭାଇମାନେ, ଏଇଟା ଗଦା ଗଦି କଲୁ, ଏଟାକେ ବି ଆମେ ପିଟାପୁଟି କରିଦେମା, ଆଉ ସବୁ ପିଟମୁ, ଆଉ ସେଇଟା ବି ସରିଲା ନା। ତ ଚାଲ ଏଟାକେ ପିଟାପୁଟି କର୍ମା। ଆଉ ବହୁତ ସାରା ସେଟା କଚା ଅଛେ ହେଲା, ଏଇଟା କଚା ଅଛେ, ଏଇଟା ପିଟି ପୁଟା ନେଇ ହେ। ତ ଚାଲ, ଏଇଟା ରେସ୍ ବି ଅଛେ ହେଲା, ରେସ୍ ବି ପିଟବାର ଅଛି ବୋଲଛନ୍। ଦେଖିପାରୁଥିବ ସରବାର ନିଆର ଇଛନ୍, କେତେ ସାରା କାମ ହେଇଗଲା ନା।
ତ ଯିବା ଦିନ ଏନ୍ତା କାମ ହଉଛେ। ତ ଚଲ ଭାଇମାନେ, ଘର ଦୁଆର ଟିକେ ପୁଛି ପୁଛା ଟିକେ ରେଷ୍ଟ କର୍ମା ଆର୍ ପିଟାପୁଟି କର୍ମା। ତ ଚାଲ ଭାଇମାନେ, ପିଟାପୁଟି କର୍ମା। ତ ଫାଇନାଲି ଭାଇମାନେ, ଏଟା ସବୁ ପିଟାପୁଟି କରିଦେଲୁ ନା, ଦେଖିପାରୁଥିବ। ଫାଇନାଲି ସବୁ ପିଟି ଦେଲୁ ନା, ଦେଖିପାରୁଥିବ। ଇଟି ଗଦା ବି, ହେ ଗଦା ବି, ଆଉ ସବୁ ପିଟି ଦେଲୁ ନା, ଦେଖିପାରୁଥିବ। ଫାଇନାଲି ଭାଇମାନେ, ପିଟାପୁଟି ସରିଗଲା। ଏଟାକେ ଜଷ୍ଟ ଫାବରା ଫୁବରି କରବାର ଅଛି ହେଲା। ଫାବରା ଫୁବରି କରିକିନା ଯେତେ କୁଲତ ଅଛି ଆଉ ଏଇଟା କଚାଟା ଅଛି ହେଲା, କଚାଟା ବି ଶୁଖା ଶୁଖି ଚାଲିଛେ। ଏଇଟା ଶୁଖିଲେ କରି ଏଇଟା ପିଟାପୁଟି କରିଦେବା ବୋଲୁଛନ୍। ତ ଆଜି ତ ଆମେ ଘର ଯିମା, ତ ପିଟି ତ ନି ହେନା, ଏଇଟା ପିଟିବେ ନା। ଆଉ ଗାଁକେ ତ ସରିଲା ଭାଇମାନେ, ଦେଖିପାରୁଥିବ। ଏଇଠି ନା ରହିଲି 15 ଦିନ ହେଇଗଲା, 12 ଦିନ। ତ ସୁନ୍ଦର ଲାଗୁଛି ଗାଁ, ଖାଲି ଛାଣବାକେ ପଡ଼ବା, ଆଉ କାଣା କରବ। ତ ଚଲ ଭାଇମାନେ, କେତେ ସୁନ୍ଦର ଲାଗୁଛି ଗାଁରେ ଟିକେ ମୋର ଫେସ୍ ସାଙ୍ଗେ ଟିକେ ଭିଉ ନେଇ ଯାସି, ଆଉ କାଣା କରବ। ଆଉ ସରବାକେ ଗଲାନା ଭାଇ, ସରି ସୁରା ଗଲାନା, ଆଉ ସେମିତି ସକଲା ସୁକଲି କର୍ମା। ତ ଚାଲ ଭାଇମାନେ, ସକଲା ସୁକଲି କର୍ମା। ତ ଫାଇନାଲି ଭାଇମାନେ, ଏଟା ଆମେ ସକଲା ସୁକଲି କରିଦେଲୁ, ସବୁ ଦେଇ ଫାବରି ଫୁରା ଦେଲା। ଏତ୍କି କୁଲତ ବାହାରିଲା, ଦେଖିପାରୁଥିବ। ଯେତେ ଫାବରା ଫୁରିକ ସବୁ ସାଇଡ଼୍ ସାଇଡ଼୍ ରଖିଦେଇଛୁଁ। ଆଉ କୁଲତଟା ଆଉ କେତେ ବାହାରିଲା ଏଇ ବାଟ ଦେଖଉଛେଁ। ଏଟା ହଉଛେ କୁଲତ, ଦେଖିପାରୁଥିବ, ଏତ୍କି ବାହାରିଲା। ମନେ ଗୁଡ଼ା ବାହାରିଲା ନା ହେଲା, ମାନେ ଝଡ଼ିଛେ, ଆଉ ଜାଦା ଉଡ଼ାବାକେ ନି ପଡ଼େ ନା ହେଲା, ଟିକେ ଟିକେ ସୁବା ଥିଲା। ତ ଚାଲ ଭାଇମାନେ, ଖାଇ ପିଇକିନା ଆମେ ଘର ପଲାମା। ତ ଏଟା ଭାଇମାନେ, ମୁଇଁ ବାହାରି ଦେଇଛେଁ, ଓଡ଼ିଶା ବାହାରି ଦେଇଛେଁ ଆମ ନୂଆପଡ଼ା ହେଲା। ତ ଆମେ ବାହାରି ଦେଇଛେଁ ଓଡ଼ିଶା ଯାଉଛୁ ଭାଇମାନେ, ଦେଖିପାରୁଥିବ ଜଙ୍ଗଲ ଜଙ୍ଗଲ ଉଡ଼ି ଦଉଛନ୍। ଆର୍ ମୋ ଚେହେରା ଟିକେ ଟିକେ ଦେଖିଦିଅନ୍ ଭାଇମାନେ, ମୁଇଁ ମୋର ଚେହେରା ବି କେନ୍ତା ହେଇଗଲା କାମ କରିକି। ତ ଚାଲ ଭାଇମାନେ, ଓଡ଼ିଶା ଯିବା ବୋଲିକିନା ଏଟା ଆମେ ବାହାରି ପଡ଼ିଛେ ଆମ ଛତିଶଗଡ଼ ଏରିଆରୁ। ତ ଚାଲ ଭାଇମାନେ, ଆମେ ଓଡ଼ିଶାର ବର୍ଡ଼ରରେ ମିଲମା। ତ ଏଟା ଭାଇମାନେ ଆସିଗଲା ଆମର ଓଡ଼ିଶା, ଯେନ୍ଟାକି ଆମେ ଛତିଶଗଡ଼ ପାର କରି ଓଡ଼ିଶା, ଯେନ୍ଟାକି ସାରାବଙ୍ଗ ଆସିଗଲା ହେଲା। ତ ସାରାବଙ୍ଗ ଆସିଗଲା ଯେ ସାରାବଙ୍ଗ ଆମେ ଇଟା ଧରୁଛୁଁ ଲେଫ୍ଟ ସାଇଡ଼୍ ରାସ୍ତା। ତ ଲେଫ୍ଟ ସାଇଡ଼୍ ରାସ୍ତା କେ ଅଛି, ଆମେ ନୂଆପଡ଼ା ଯିବାର ଅଛି ହେଲା, ନୂଆପଡ଼ାରୁ ଆଡ଼ୁ ଯିବାର ଅଛି। ତ ଦୁଇଟା ରାସ୍ତା ଥିସି, ଯେନ୍ଟାକି ନୂଆପଡ଼ା ଯିବାକୁ ନି ପଡ଼େ। ତ ଏଟା ଆମେ ନୂଆପଡ଼ା ରାସ୍ତା ମୁଁ ଧରି ଦେଇଛେ। ତ ଚାଲ ଭାଇମାନେ, ବରବର ପଡ଼ିଲା ଯିମା ଆରୁ ଆମେ ନୂଆପଡ଼ାରେ ଆମେ ଭେଟ ଘାଟ ହେମା। ତ ଏଟା ଭାଇମାନେ କୁଦେଇ ଯାଉଛୁଁ। ଆଉ ଏଟା ଫାଇନାଲି ଭାଇମାନେ ଦେଖିପାରୁଥିବ, ଅନ୍ୱେଷା ସ୍କୁଲ କାଣା କହେସନ୍ ଯେ ଆସିଗଲାନ। ଏଇଟା ଗୋଟେ ସ୍କୁଲ, ତ ସାରାବଙ୍ଗ ଅନ୍ୱେଷା ସ୍କୁଲ କି କାଣା ସ୍କୁଲ କହେସନ୍ ଯେ, ତ ପାଖେ ଆସିଗଲା ନୂଆପଡ଼ାର। ତ ଚାଲ ଭାଇମାନେ, ନୂଆପଡ଼ା ଏଇଟା ପହଞ୍ଚା ପହଞ୍ଚି ହଉଛୁ ନା, ଏଇଟା ଦେଖିପାରୁଥିବ ରାସ୍ତା। ତ ଚାଲ ଭାଇମାନେ, ଆମକୁ ପେଟ୍ରୋଲ ପମ୍ପଟା ଭରବା ଅଛି, ନୂଆପଡ଼ା ପେଟ୍ରୋଲ ଟାଙ୍କିରେ ପହଞ୍ଚମା। ତ ଫାଇନାଲି ଭାଇମାନେ, ଏଇଟା ନୂଆପଡ଼ାର ପେଟ୍ରୋଲ ଟାଙ୍କି ଆସିଗଲା ଫାଇନାଲି, ଦେଖିପାରୁଥିବେ। ତ ଏଇନ ଟିକେ ପେଟ୍ରୋଲ ପମ୍ପଟା ଭରାବାର ଅଛି। ତ ଚାଲ ଭାଇମାନେ, ଟିକେ ପେଟ୍ରୋଲ ପମ୍ପଟା ଟିକେ ଭରା ଭରା ଦଉଁ, ଆରୁ ଫିର୍ ଆମେ ରାସ୍ତା ପଲାମା, ଇଆଡ଼େ ନୂଆପଡ଼ା ଆସି ଏ ସାଇଡ଼୍ ଯିମା। ତ ଚାଲ ଭାଇମାନେ, ପେଟ୍ରୋଲ କେତେ ଭରୁଛି ଟିକେ ଦେଖୁଁ। ଆଉ ଏଇଟା 200 ଟଙ୍କା କି 300 କେତେ ଅଛି। ତ ଚାଲ ଭାଇମାନେ, ଏଟା ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ଭରିକିନା ଚାଲିଦେମା। ଆମର ଗାଁ ଦେଖିପାରିବେ ଅନ୍ଧାର ବି ହେଇଯାଉଛନ୍ ହେଲା। ତ ଏଟା ଅନ୍ଧାର ହେଇଗଲା, ଯିବା ତକ ଆମର ଅନ୍ଧାର ହେଇଯିବା। ତ ଫାଇନାଲି ଭାଇମାନେ, ଆମର ଗାଁ ପାଖେ ପାଖେ ଆସିଗଲେ, ଅନ୍ଧାର ହେଇଗଲା, ଦେଖିପାରୁଥିବ, ଲାଇଟ୍ରେ ଦେଖିପାରୁଥିବ। ଇଛନ୍ ବାଜିଗଲାନ, 7 ବାଜିଗଲାନ ହେଲା। ତ 7 ବାଜି ଯାଉଛି ନା, ତ ଏଇଟା ଅନ୍ଧାର ହେଇଗଲା ନା। ଆଉ ଏଇଟା ଆମର ଗାଁ ରାସ୍ତା ରାଇଟ୍ ସାଇଡ଼୍ ଏଇଟା ଆସିଗଲା। ତ ଚାଲ ଭାଇମାନେ, ଆମର ଗାଁ ଏଇଟା ଏଣ୍ଟ୍ରି ମାରିଦେଲୁ ଆମର ଗାଁ ରାସ୍ତା। ତ ଦେଖିପାରୁଥିବେ ନା, ରାତି ହେଇଗଲା ନା। ତ ଚାଲ ଭାଇମାନେ, ଆମର ପଡ଼ା ପହଞ୍ଚି ଆସବା ନା ଏଇଟା। ତ ଫାଇନାଲି ଭାଇମାନେ, ଏଇଟା ଦେଖିପାରୁଥିବ, ଏଇଟା ଆମର ଫାଇନାଲି ପହଞ୍ଚିଗଲେ, ଦେଖିପାରୁଥିବ ରାତିର ଭିଉ। ତ ଏଛନ୍ ବାଜି 7:30 ହେଇଗଲା ନା। ତ ଦେଖିପାରୁଥିବ, ଏଇଟା ବି ଆମେ ପହଞ୍ଚା ପହଞ୍ଚି ହେମା ନା, ଆମର ପଡ଼ାଟା ଏଇଟା ଦେଖିପାରୁଥିବ। ତ ଫାଇନାଲି ଭାଇମାନେ, ଆମର ଗାଁଟା ପହଞ୍ଚିଗଲୁ, ରାତି ହେଇଗଲା। ତ ଏଛନ୍ ତାର ଜାଦା ଭିଡ଼ିଓ ବନେଇ ନେଇ ହେନା। ତ ଆଜିର ଭିଡ଼ିଓକୁ ଏଇ ପାଖେ ଏଣ୍ଡ କର୍ମା। ଏଇଟା ଆମର ପଡ଼ା ଏଇଟା ବାହାରି ଦେଲୁ। ତ ଚାଲ ଭାଇମାନେ, ସକାଲେ ମିଲମା। ତ ଭାଇମାନେ, ଏଇଟା ଫାଇନାଲି ମୁଁ ଓଡ଼ିଶା ପହଞ୍ଚିଗଲି ନା। ତ ବହୁତ ଦିନ ରହିଗଲି, 12 ଦିନ ବାଦ ଛତିଶଗଡ଼, ଆପଣ ଜାଣିପାରୁଥିବେ। ଆରୁ ଆସୁ ଆସୁ ଏଇଟା ଅନ୍ଧାର ବି ହେଇଗଲା ହେଲା। ତ ଏଇଟା ମର୍ଣ୍ଣିଂ ହେଇଗଲା, ସକାଳ ବି ହେଇଗଲା ନା। ତ ଭାଇମାନେ, ଏଇଟା ମୁଇଁ ଓଡ଼ିଶା ଫାଇନାଲ୍ ପହଞ୍ଚିଗଲି। ତ ଆଜିରୁ ଆମେ ଓଡ଼ିଶାରୁ ବ୍ଲଗ୍ଟା ଷ୍ଟାର୍ଟ କର୍ମା ହେଲା। ତ ଆଜିର ଭିଡ଼ିଓକୁ ପାଖେ ଏଣ୍ଡ କର୍ମା ନା। ତ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟରେ ସିଓର କହିବେ। ଭିଡ଼ିଓ ଯଦି ଟିକେ ପସନ୍ଦ ଆସିବା, ଭିଡ଼ିଓକୁ ଲାଇକ୍ କରବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରବେ, ବେଲ୍ ଆଇକନ୍ ଅଲ୍ ରଖି, ତାକି ମୋର ଭିଡ଼ିଓ ଆପଣଙ୍କ ପାଖେ ଟାଇମ୍ରେ ପହଞ୍ଚିଯିବା। ତ ଚାଲ ଭାଇମାନେ, ଆମେ ନେକ୍ସଟ ବ୍ଲଗ୍ରେ ମିଲମା।